ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମୁଁ ଆସିକି ପହଞ୍ଚି ଯାଇଛି ବାରିପଦାରେ। ତ ବାରିପଦା ତ ଜଗଦ୍ଧାତ୍ରୀ ମେଳା ଚାଲିଛି। ତ ଆଜି ଯିବା ଆଉ ଦେଖିବା କେମିତି କ'ଣ ମେଳାଟି ଅଛି। ତ ମୁଁ କ'ଣ ଶୁଣିତେ ପାଇଥିଲି, ଏଥର କ'ଣ ପ୍ୟାଣ୍ଡେଲଟା, ପ୍ରତିବର୍ଷ ତାଙ୍କ ପ୍ୟାଣ୍ଡେଲ ପୁରା ନୂଆ ନୂଆ ଡିଜାଇନ୍ ହୁଏ। ତ ଏଥର କ'ଣ ହେଇଛି, ମାନେ ନେପାଳର ଜାନକୀ ଟେମ୍ପୁଲ, ସେଇ ପ୍ୟାଣ୍ଡେଲ। ତ ଯିବା, ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଦେଖେଇବା। ମୁଁ ତ ଏକା ଆସିନି, ମୋ ସହ ଆସିଛି ବଣ୍ଟି ଡନ୍। ତ ଯିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦାରେ। ଆଜି ଜଗଦ୍ଧାତ୍ରୀ ମେଳା ପୁରା ବୁଲିବା, ଆପଣ ଗୋଟେ ଗୋଟେ ଦେଖେଇବା ପୁରା। ଆଉ ତ ଏବେ ଆମେ ଚାଲିଛେ ପୁରା ଜଗଦ୍ଧାତ୍ରୀ ମେଳା ଯେଉଁଠି ପଡ଼ିବ ସେଇଠି। ତ ଜଗଦ୍ଧାତ୍ରୀ ମେଳାଟା ଭଞ୍ଜପୁରରେ ପଡ଼େ। ତ ସିଧା ଏକାଥରେ ସେଇଠି ପହଞ୍ଚିକି ଆପଣ ପୁରା ଭିଡ଼ିଓ ଦେଖେଇବା। ଆଉ କେମିତି କ'ଣ ପ୍ୟାଣ୍ଡେଲଟା ହେଇଛି ସେଇଟା ମେନ୍ ଦେଖେଇବା, କାରଣ ପ୍ରତିବର୍ଷ ତାଙ୍କ ନୂଆ ନୂଆ ପ୍ୟାଣ୍ଡେଲ ହୁଏ। ତ ଏ ବର୍ଷ କେମିତି କ'ଣ ପ୍ୟାଣ୍ଡେଲ ତାକୁ ଆପଣଙ୍କୁ ଦେଖେଇବା। ଆମର ଗାଡ଼ିଟା ଏଇଠି ପାର୍କ କରିଦେଲେ। ପ୍ରାଇସ୍ ଅଛି କେତେ ଟଙ୍କା ଅଛି? 30 ଟଙ୍କା ନା? 30 ଟଙ୍କା ଅଛି। ହଁ, ଟୋକେନ୍ ରହିଛି। ତ ଟୋକେନ୍ଟାକୁ ରଖ। ଗାଡ଼ିଟା ଏଇଠି ପାର୍କ କରିଦେଲେ। ପ୍ରାଇସ୍ ଅଛି 30 ଟଙ୍କା। ତ ଯିବା ଏବେ ମେଳାଟାକୁ ବୁଲିବା, ଆପଣଙ୍କୁ ଗୋଟେ ଗୋଟେ ପୁରା ଦେଖେଇବା କେମିତି କ'ଣ ମେଳାଟା ଅଛି। ତ ଏଇଟା ହେଲା ଏଣ୍ଟ୍ରି। ତ ଏବେ ଏଇପଟେ ଭିତରକୁ ଯିବା, ଆପଣଙ୍କୁ ଦେଖେଇବା।
ଭିତରକୁ ଯିବା ଏବେ।
ତ ବାରିପଦା ଜଗଦ୍ଧାତ୍ରୀ ମେଳାର ଗୋଟେ ଖାସ୍ ଭଲ ଯେ ଏଠି ମାନେ ପ୍ରତିବର୍ଷ ବିଭିନ୍ନ ମାନେ ଅଲଗା ପ୍ରକାର ପ୍ୟାଣ୍ଡେଲ ହୁଏ। ତ ଏ ବର୍ଷ ପ୍ୟାଣ୍ଡେଲ ହେଇଛି ନେପାଳରେ ଥିବା ଜାନକୀ ଟେମ୍ପଲ। ତ ଆପଣଙ୍କୁ ଏବେ ଦେଖେଇବା ଆଗରେ। ମାନେ ଆପଣ ପ୍ୟାଣ୍ଡେଲଟା ଲକ୍ଷ୍ୟ କରନ୍ତୁ, ମାନେ ପୁରା ମାନେ ଏକ ନମ୍ବର ହେଇଛି, ଏକ ନମ୍ବର। ତ ପ୍ରତିବର୍ଷ ଏଠି ବଢ଼ିଆ ବଢ଼ିଆ ପ୍ୟାଣ୍ଡେଲ ହୁଏ। ଏ ବର୍ଷ ଆହୁରି ମାନେ ବଢ଼ିଆ ପ୍ୟାଣ୍ଡେଲ ହେଇଛି। କେମିତି ଲାଗୁଛି? ମାନେ ନେପାଳର ଏଇଟା ଜାନକୀ ଟେମ୍ପଲ, ବଢ଼ିଆ ହେଇଛି ପୁରା। ଯିବା ଭିତରେ ଠାକୁରଙ୍କ ଦର୍ଶନ କରିବା, ମା ଜଗଦ୍ଧାତ୍ରୀ। ଏଣ୍ଟ୍ରିଟା ଆଉ ପଛପଟେ। ତ ଭିତରେ ଠାକୁରଙ୍କର ଆଳତି ଚାଲିଛି। ତ ଆମେ ଆଳତି ଦେଖିକି ପୁରା ଜୁହାର ଗାଇକି ଆଇଲୁ। ତ ଏବେ ଆମେ ଏବେ ମେଳା ବୁଲିକି ଏବେ ଆପଣଙ୍କୁ ଦେଖେଇବା। ମଉସା, କେତେ ଦିନ ମେଳା ପଡ଼ିବ? 26 ତାରିଖ ଯାଏଁ। ଷ୍ଟାର୍ଟ କେବେଠୁ ହେଲା? ଷ୍ଟାର୍ଟ 13 ତାରିଖରୁ। ଆଉ ବିକ୍ରି ଠିକଠାକ ଅଛି ନାଇଁ? ଏଠି ସବୁ ଘଣ୍ଟା ଅଛି, ଆପଲ୍ ୱାଚ୍ ପୁରା ଅଛି। ମଉସା, ଘଣ୍ଟା ସବୁ ରେଟ୍ କେତେ ଅଛି ଏଇଗୁଡ଼ା ସବୁ? ଏଇଗୁଡ଼ା 150। ମାନେ ଛୋଟ ବଡ଼ ସମ ସମ ଏଇଠି ଅଛି। ବେଶୀ ଭିଡ଼ ଏଇ ଜାଗାରେ, ବେଶୀ ଭିଡ଼ ଏଇଠି। ହରେକ ମାଲ 40, ମାନେ ଯାହା ନେବ 40 ଟଙ୍କା। ଏଇଠି ମୋବାଇଲ କଭର।
ମାତ୍ର 100 ଟଙ୍କା ବିନିମୟରେ ମନ ପସନ୍ଦର ଚାଦର, ମନ ପସନ୍ଦର ଚାଦର, ମନ ପସନ୍ଦର।
ଏଇଟା ଧୂପ ନା? କେତେ ଅଛି ପ୍ରାଇସ୍? 100 ଟଙ୍କା। ମାନେ ହାତ ତିଆରି ଆଜ୍ଞା, ସବୁ ମେସିନ୍ର ସବୁ ଝୁଣା। ଜଙ୍ଗଲ କଟା ହେଇକି ଆସିଛି ପୁରା ଶିମିଳିପାଳ, ମାନେ ପିଓର ଝୁଣା ଏଇଟା। ମାନେ ଏଇଟା ହେଲା ପୁରା ପିଓର ଝୁଣା, ବାସ୍ନା ବି ଅଛି ଭଲ। ଏଇଗୁଡ଼ା କ'ଣ? ତ୍ରିଫଳା ଗୁଣ୍ଡ। ଏସବୁ ପ୍ରାଇସ୍ ଏଇଠି ସବୁ ଲେଖା ହେଇଛି। ଆଉ ଏଇଠି ବିଭିନ୍ନ ପ୍ରକାର ଆଚାର ଅଛି। ବହି ଦୋକାନ ଫାଙ୍କା, ସବୁ ଦୋକାନ ଭିଡ଼, ବହି ଦୋକାନ ଫାଙ୍କା। ଏ ରେଟ୍ କେତେ ଅଛି? କେତେ ରେଟ୍ ଅଛି? ତିନିଟାକୁ 100। ଏଇଗୁଡ଼ା 2500। କାର୍ପେଟ ସବୁ କାଠର ତିଆରି, ବାଉଁଶ। ଏଇଟା କ'ଣ? ଓ, ପୂଜା ଘରେ ଘଣ୍ଟା ବାଡ଼େଇବା ପାଇଁ। ମୋବାଇଲ ଦୋକାନ ଏଇ।
ହରେକ ମାଲ 10, ହରେକ ମାଲ ପଡୁଛି ନା ଖାଲି ହରେକ ମାଲ ଆଉ କିଛି ନାହିଁ।
ହରେକ ମାଲ।
ଏଠି ଚଷମା, ଟୋପି, ଚାବିରିଙ୍ଗ ସବୁ। ଏଠି ଖାଲି କାଚ ଆଇଟମ ଉପରେ, ଫାଇବର କାଚ ଆଇଟମ ଉପରେ। ଆଉ
ଫାଇବର।
ହେଇବା ଫାଇବର ଏଗୁଡ଼ା।
ପ୍ଲାଷ୍ଟିକ।
ସେପଟେ ବୁଲିକି ଆସିଲେ ତେବେ ଏପଟ ସାଇଡ୍ ଯିବା ଆଉ ଦେଖିବା କେମିତି କଣ ଅଛି। ଆଉ ସେଇ ସବୁ ଜିନିଷ ଏଇଠି ଯାହା ନେବ 50 ଟଙ୍କା। ମଥୁରା କେକ୍ କେତେ?
3ଟା 20 ସାର୍।
ଆଉ ଏଇଟା କୋବି?
3ଟା 20 ଯାହା ନେବେ।
ହଉ ଦିଅ, କୋବି ତିନିଟା, ମଥୁରା କେକ୍ ତିନିଟା। ଆମେ କୋବି ତିନିଟା, ମଥୁରା କେକ୍ ତିନିଟା ଆଣିଛେ, ତ ଦୁଇଟାକୁ 40 ଟଙ୍କା। ତ ଇଏ ତିନିଟା 20, ମଥୁରା କେକ୍ ତିନିଟା 20।
ପଇସା କଣ ରଖୁଛନ୍ତି? 6ଟା ତ 120 ହେଲାଣି।
ଏଇଟା ଟିକେ ଥଣ୍ଡା ହେଇଛି, ଗରମ। ତ ଆମର ଆସିଯାଇଛି ମଥୁରା କେକ୍ ତିନିଟା, କୋବି ତିନିଟା। ଖାଇକି ଆପଣଙ୍କୁ ଟେଷ୍ଟ କହୁଛି କେମିତି ଅଛି। ଆଉ ଫାଷ୍ଟ ମଥୁରା କେକ୍ଟା ଖାଇକି ଦେଖିବା। ଚଳିବ, ସେଇ ତ ମିଠା ହବ।
ସସଟା ପଡ଼ିଛି, କୁରକୁରିଆ ଅଛି, ବଢ଼ିଆ ଲାଗୁଛି।
ମାନେ କ୍ରିସ୍ପି ଅଛି ପୁରା।
ପୁରା କ୍ରିସ୍ପି ଅଛି।
ନା, ଭଲ ଲାଗୁଛି, ବେଶୀ ବି ହାର୍ଡ ନାହିଁ, ସଫ୍ଟ ଅଛି।
ଥଣ୍ଡା ଥଣ୍ଡା ଦହି ମାନେ ଥଣ୍ଡା ପକା।
କିସଟା? ରୁଦ୍ରାକ୍ଷ ମାଳ ଏକା ସବୁ ଏଇଠି ଅଛି। ଆରେ କିସଟା ଆଣିଲୁ?
ବୁଟ ଚପା।
ବୁଟ ଚବା। ତ ବୁଟ ଚବା ଏବେ ଖାଇକି ଟ୍ରାଏ କରିବା, ଦେଖିବା। ଭଲ ଲାଗୁଛି, ରାଗ ତ ନାହିଁ, ରାଗ ନାହିଁ। ଏଟା ଏପଟେ ବୁଲିବା ପାଇଁ ମାନେ ବହୁତ ସିଷ୍ଟମ, ମାନେ ଚାରିଆଡ଼କୁ ଲିଙ୍କ ଅଛି ବାଟ ନା। ଏପଟେ ଗଲେ ଏପଟେ ବାହାରିବେ, ଏପଟେ ଗଲେ ଏପଟେ ବାହାରିବେ, ଚାରିଆଡ଼କୁ ବାଟ ଲିଙ୍କ ଅଛି। ଏଇଠି ମାନେ ବଢିଆ ବଢିଆ କ୍ୟାଣ୍ଡି ଅଛି, ମାନେ ଛୁଆ ବେଳିକା କ୍ୟାଣ୍ଡି ସବୁ ଏଇଠି, ଚକୋଲେଟ ମାନେ ଛୁଆ ବେଳେ ଯେଗୁଡ଼ା ସବୁ ଭୁଲି ସବୁ ଏଇଠି ଅଛି।
ଏଇଗୁଡ଼ା ବୁଟ କେତେ?
ଏଇଟା 30 ଟଙ୍କା।
ଆଉ କିସ ୟୁନିକ୍ ଅଛି କି? ଏଇଟା ନେବା।
ହଁ, ଗୋଟେ ନେ, ଏଇଟା ଗୋଟେ ଦିଅ ଭାଇ।
ଏଇଟା ଗୋଟେ ଦିଅ।
ଏଇଟା କେରକମ, ମାନେ ଟେଷ୍ଟଟା କେରକମ ଭିତରେ? ଏ ଫ୍ଲେଭର ଅଛି ନା? ଫ୍ଲେଭର ଅଛି କି ଏଗୁଡ଼ାର? ଫ୍ଲେଭର ଅଛି କି? ତାହେଲେ ଏଇଟା ଦିଅ।
ଏଇଟା ଫଟାଫଟ ଲେଖିକି ମାନେ ଏଇଟା ତୋର ମନେ।
ଏଇଟା କିସଟା, ମାନେ ଜିନିଷଟା କେରକମ? କେତେ ଟଙ୍କା ଏଇଟା? 10 ଟଙ୍କା। ଗୋଟେ ଦିଅ। ହଁ, ଗୋଟେ ଗୋଟେ। ହଁ, ତ ଆମେ ଆଣିଲୁ ମାନେ ଛୁଆ ବେଳିକା ଟାଇମରେ ଏଇଟା ଗୋଟେ କ'ଣ ମୁଁ ଖାଇନି ତ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲି। ତାପରେ ଏଇଟା ଗୋଟେ କ'ଣ ଫଟାଫଟ ନା କ'ଣ, ଆଉ ଏଇଟା ମୁଁ ଖାଇଛି, କାରଣ ପାଟିରେ ଏଇଟା ଫାଟେ।
ଏଇଟା ତ ଖାଇଛି, ଏଇଟା ଖାଇଛି ନା, ଏଇଟା ଖାଇଛି।
ତ ଏବେ ତିନିଟାକୁ ଦେଖିବା ଟ୍ରାଏ କରିବା କେମିତି କ'ଣ ଟେଷ୍ଟ। ତମେ ଏଇଟା ଟ୍ରାଏ କରିବା, ଦେଖିବା କେମିତି ଟେଷ୍ଟ ଅଛି।
অন্য কোথাও পাবেন না। আর মা কালী গিফট হাউস চলে গেলে সুবর্ণ সুযোগ হাতছাড়া হবে।
ଦେଖିବା,
ও বৌদিমণি, ও দিদি ভাই, ভাই, দাঁড়িয়ে দাঁড়িয়ে
ଭଲ ଲାଗୁଛି, ଭଲ ଲାଗୁଛି କିନ୍ତୁ ମାନେ ଇଏ ଟାଇପ୍ ଲାଗୁଛି, ମାନେ ଟିକେ
গিফট হাউস হরেক মাল টাকা টাকা 20।
ନା କେମିତି ହେଇଛି?
ଚୁଇଙ୍ଗମ୍ ଭଳିଆ ଲାଗୁଛି, ମିଠା ମିଠା।
ମେଡିସିନ ଟିକେ ଲାଗୁଛି, ଆଉ କିଛି ନାହିଁ, ମେଡିସିନ ଟାଇପ୍ ଲାଗୁଛି।
ରିଭ୍ୟୁ ଦେଖିଥିଲି କିନ୍ତୁ ବାହାର ଜିନିଷ ମୁଁ ଖାଉନି ମାନେ ଇଣ୍ଡିଆ।
ହଉ, ଏବେ ନେକ୍ସଟ ଆଉ ଗୋଟେ ଟ୍ରାଏ କରିବା। ଏଇଟା କ'ଣ ଫଟାଫଟ, ଦେଖିବା ଆକୁ ଟିକେ ଟ୍ରାଏ କରିବା। 10 ଟଙ୍କା ପ୍ୟାକେଟ୍ ଏଟା, ଦେଖିବା ଆକୁ ଟ୍ରାଏ କରିବା।
ଏଇଟା ନୁହେଁ ନା? ଏଇଟା ନୁହେଁ ନା?
ଖଟା ଏଇଠି ନା ଫଟାଫଟ, ଏଇଟା ଫଟାଫଟ ଦେଖିବା।
ପଇସା ପଇସା।
ଏଟା ଖାଇଛି ଆଗରୁ, ତେନ୍ତୁଳି ତେନ୍ତୁଳି ଲାଗୁଛି, ଭଲ ଲାଗୁଛି,
ଖାଇବ ମାନେ ଜଲଜିରା ଆଉ ତେନ୍ତୁଳି ଟିକେ ଖଟା।
ତେନ୍ତୁଳି ଟାଇପର। ତ ଏବେ ଲାଷ୍ଟର ଆମେ ପାଟିରେ ଏଇଟା ଫାଟେ, ଆକୁ ଖାଇକି ଏଟା ଚିନି ଟାଇପର ହେଇଛି, ଦେଖିବା।
ଜଣାପଡ଼ୁନି ଫାଟିଲା, କିନ୍ତୁ ଟିକେ ଟିକେ ଲାଗୁଛି ଫାଟୁଛି ବୋଲି।
ଜିନିଷ 20 টাকা, কাজের জিনিস 20 টাকা, খেলনা 20 টাকা, চীনামাটির জিনিস 20 টাকা।
ଫାଟୁଛୁ? ଫାଟୁନି ନା?
ଦେଖିଆ, ଚିନି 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 ଲାଗୁଛି।
ହାଲକା ହାଲକା ଫାଟୁଛି।
ଫାଟିଲା, ଫାଟିଲା।
ହାଲକା ହାଲକା ଫାଟୁଛି।
ରଖିଲାକୁ ଫାଟିଯିବ।
ମ୍ୟାଜିକ୍ ଅନାର ଦାନା ଦେଖିଆ, ଖାଇକି ଟ୍ରାଏ କରି ଦେଖିଆ। ଅନାର ଦାନା ହଜମୋଲା ଦେଖିଆ, ଭଲ ଲାଗୁଛି। କେତେ ରେଟ୍? ଦିଟା 20। ଆଉ ସେଠି ତଳେ ବସିକି ପେନ୍ ବିକୁଛନ୍ତି 20 ଟଙ୍କାରେ ଦିଟା। ତ ଆମେ ଗୋଟେ ନବା, ଦିଟା ନବା। ବଡ଼ ବଡ଼ ପେନ୍ ନା ଦେଖି, ତ ଏଇ ସାଇଜ୍ର ପେନ୍ ଅଛି। ତ ଆପଣ ଏମିତି ଗରିବ ଗରିବ ମାଉସୀମାନଙ୍କ ପାଖରୁ ନିଅନ୍ତୁ, କାରଣ ସେ ଏତେ କଷ୍ଟ କରି ବିକୁଛନ୍ତି। ମାନେ ଆପଣଙ୍କର ପ୍ୟାଣ୍ଡେଲଟାକୁ ମାନେ ଲକ୍ଷ୍ୟ କରନ୍ତୁ, ମାନେ କ'ଣ ହେଇଛି, ଏ କ୍ଲାସ୍ ପୁରା, ଏ କ୍ଲାସ୍ ପ୍ୟାଣ୍ଡେଲ ପୁରା।
ଜୟ ମା ଜଗଦ୍ଧାତ୍ରୀ। ଏତିକି ଟିକେ ଆଉ ତ ଜୁସ୍। मशहूर मेरे इश्क की।
ତ ଆମର ବୁଲାବୁଲି ସରିଲା। ତ କେମିତି କଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ତୋର ଏଇଟା ଫାଷ୍ଟ ଥିଲା ନା?
ଫାଷ୍ଟ ଟାଇମ୍ ଆସିଥିଲି, ବହୁତ ବଢ଼ିଆ ଲାଗିଲା ଆଉ ଡେକୋରେସନ୍ ଏକା ବହୁତ ବଢ଼ିଆ ହେଇଛି।
ମେନ୍ କଥା ପ୍ୟାଣ୍ଡେଲଟା ବଢ଼ିଆ ଲାଗିଲା, ମାନେ ପୁରା ନେପାଳ ଟେମ୍ପଲଟା ଯାକ ସେଇ ଟାଇପ୍ର ଅବିକଳ ପ୍ୟାଣ୍ଡେଲଟା ହେଇଛି।
ଜାନକୀ।
ତ ଭିଡ଼ିଓଟି କେମିତି କଣ ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍। Thank you, Jay Jagannath.